+3 ସେକେଣ୍ଡ ସେମିଷ୍ଟାର HSC to MIL Odia ଯେଉଁ ରହିଛି, ଆମେମାନେ ସାକ୍ଷାତକାର ସମ୍ପର୍କରେ ଫୁଲ୍ କଭରେଜ କରିସାରିଛୁ। ଏହି ଭିଡ଼ିଓରେ ଆମେମାନେ ସାକ୍ଷାତକାରର ଧାରଣା, ପ୍ରକାରଭେଦ, ଉତ୍ତରଦାତାଙ୍କ ଚୟନ, ବିଷୟ କେନ୍ଦ୍ରିକ ସମୂହ ଆଲୋଚନା, ଗ୍ରୁପ୍ ଡିସ୍କସନ୍ ଯେଉଁ ରହିଛି, ତାପରେ କେସ୍ ଷ୍ଟଡିଜ୍ ପ୍ରଣାଳୀ, ପର୍ଯ୍ୟବେକ୍ଷଣ, ଏଗୁଡ଼ିକୁ ଆମେମାନେ ବର୍ତ୍ତମାନ ଫୁଲ୍ କଭରେଜ କରିବା। ଠିକ୍ ଅଛି। ସାକ୍ଷାତକାର ପ୍ରକାରଭେଦ, ସାକ୍ଷାତକାର ପରିଚାଳନାର ବିଭିନ୍ନ ସୋପାନ, ଏଇଗୁଡ଼ିକ ଯଦି ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ଆମକୁ ପଚାରିବ ଏଇଠୁ କିମ୍ବା ସର୍ଟ କ୍ୱେଶ୍ଚନ୍ ଯାହା ବି ପଚାରୁ, ଇଜିଲି କରିପାରିବା। ତ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା ଫୁଲ୍ ଡିଟେଲ୍। ଠିକ୍ ଅଛି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ତ ସାକ୍ଷାତକାର କହିଲେ କ'ଣ? ସାକ୍ଷାତକାର ହେଉଛି ପ୍ରଶ୍ନ ପଚାରିବା ଆଉ ଉତ୍ତର ପ୍ରଦାନର ଯୋଗାଯୋଗ ତଥା ଭାବ ବିନିମୟର ଗୋଟେ ମାଧ୍ୟମ ଅଟେ ସାକ୍ଷାତକାର। ଠିକ୍ ଅଛି। ଭାଷାରେ ଯଦି ଆମେ ଦେଖିବା, ସାଧାରଣ ଭାଷାରେ ଯଦି ଆମେ କହିବାକୁ ଗଲେ, ସାକ୍ଷାତକାର ଜଣେ ପ୍ରଶ୍ନକର୍ତ୍ତା, ଠିକ୍ ଅଛି, ଇଣ୍ଟରଭ୍ୟୁଅର, ଇଣ୍ଟରଭ୍ୟୁ ଦେବା ପାଇଁ ଯିଏ ଯାଇଥାଏ। ଦେଖନ୍ତୁ, ଇଣ୍ଟରଭ୍ୟୁ ଯେତେବେଳେ ଯାଉଥାଏ ଆମେମାନେ ଇଣ୍ଟରଭ୍ୟୁ, ଯେକୌଣସି ବି ଇଣ୍ଟରଭ୍ୟୁ ଦିଅନ୍ତୁ, ତ ଯିଏ ପ୍ରଶ୍ନ ପଚାରେ ତାକୁ ଆମେ ପ୍ରଶ୍ନକର୍ତ୍ତା ବୋଲି କହିବା ଆଉ ଯିଏ ଉତ୍ତର ଦେବ ତାକୁ ଆମେ କ'ଣ କହିବା? ଉତ୍ତର ପ୍ରଦାନକାରୀ ବୋଲି କହିବା। ଠିକ୍ ଅଛି। ତ ଏମିତି ହୋଇଥାଏ। ଠିକ୍ ଅଛି। ଏଇ ପ୍ରକ୍ରିୟାରେ ଚାଲିଥାଏ। ତ ଏଥିରେ ଯାହା ସବୁ ପ୍ରଶ୍ନକର୍ତ୍ତା ପଚାରିଥାନ୍ତି, ଉତ୍ତରଦାତା ଠାରୁ ପୁଣି ପ୍ରଶ୍ନକର୍ତ୍ତାଙ୍କ ନିକଟକୁ ସୂଚନାର ଆଗମନ ହୋଇଥାଏ। ଏମିତି ବେଳେ ବେଳେ ସୂଚନା ଉଭୟ ଦିଗରେ ମଧ୍ୟ ଗତି କରିଥାଏ। ଠିକ୍ ଅଛି। ଏମିତି ଚାଲିଥାଏ। ତ ଏଗୁଡ଼ିକ ଏଥିରେ ରହିଛି। ଠିକ୍ ଅଛି। ଏଗୁଡ଼ିକ ରହିଛି। ତ ଗୋଟେ ଗୋଟେକୁ ଆମେ ସବୁ ଜିନିଷ ଦେଖିବା। ତ ସବହେଡ଼ିଂ ଦେବ ସାକ୍ଷାତକାର ପ୍ରକାରଭେଦ। ସାକ୍ଷାତକାର ବିଭିନ୍ନ କାରଣ ରହିଛି, ଯେମିତିକି ସଂରଚନା, ଉଦ୍ଦେଶ୍ୟକର୍ତ୍ତାଙ୍କ ସ୍ୱରୂପ, ଉତ୍ତରଦାତାଙ୍କ ସଂଖ୍ୟା, ଏମିତି ରହିଛି। ଠିକ୍ ଅଛି। ତ ସେଇଗୁଡ଼ିକ କ'ଣ କ'ଣ? ପ୍ରଥମେ ନମ୍ବର 1ରେ କ'ଣ କରିବ? ସଞ୍ଚରିତ ସାକ୍ଷାତକାର। ଠିକ୍ ଅଛି। ସଞ୍ଚରିତ ସାକ୍ଷାତକାର କହିଲେ କ'ଣ ନା, ଠିକ୍ ଅଛି, ଦୃଢ଼ ସଂରଚନା, ପ୍ରକାର ବିଧି ଆଉ ଅତି ସଂରଚିତ ସାକ୍ଷାତକାର ପ୍ରଦର୍ଶକ ଦ୍ୱାରା ଏହି ସାକ୍ଷାତକାର ସଂକଳିତ ହୋଇଥାଏ, ଯାହାକି ପ୍ରଶ୍ନାବଳୀ ଠାରୁ ପାଖାପାଖି ଭିନ୍ନ ହୋଇନଥାଏ। ତ ଏହାର ସଂରଚନାରେ ଉପାଦାନ, ପ୍ରସଙ୍ଗ, ଶବ୍ଦ ସଜ୍ଜା, ପ୍ରଶ୍ନର କ୍ରମରେ ପରିବର୍ତ୍ତନ ନ ହେବା ବିଧି ଏଥିରେ ରହିଥାଏ। ଠିକ୍ ଅଛି। ତ ଯଦି ଆମେ ଦେଖିବା ଏଇ ପ୍ରକାର, ଏଥିରେ ଯଦି ଆମେ ଦେଖିବା ପ୍ରଶ୍ନକର୍ତ୍ତା ନିଷ୍କ୍ରିୟତା, ସମାନ ସ୍ୱର କେନ୍ଦ୍ରିକତା, ସମାନ ଆକର୍ଷଣୀୟ ପ୍ରଦାନ, ତାପରେ ସମାନ ଶୈଳୀ ପ୍ରଦାନ, ରୂପ ସଂକେତ ଏମିତି କରିଥାନ୍ତି। ଠିକ୍ ଅଛି। ଗବେଷଣା ଧାରଣାରେ ଉଚ୍ଚ ସମରୂପତା ହାସଲ ତଥା ପକ୍ଷପାତ ବିହୀନତା ଏହାର ଉଦ୍ଦେଶ୍ୟ ଥାଏ। ଠିକ୍ ଅଛି। ତାପରେ 2 ନମ୍ବରରେ କ'ଣ କରିବ? ଅଣସଞ୍ଚରିତ ସାକ୍ଷାତକାର। ଏଥିରେ କ'ଣ ହୋଇଥାଏ? ଏଥିରେ ଦୃଢ଼ କୌଶଳ ବା କାର୍ଯ୍ୟବିଧି ଅନୁସୃତ ହୋଇନଥାଏ। ଏହି ସାକ୍ଷାତକାରରେ ପ୍ରଶ୍ନ ଅଙ୍ଗସଜ୍ଜା, କ୍ରମ କିମ୍ବା ପ୍ରଶ୍ନ ଅନୁସୂଚୀକୁ କଡ଼ାକଡ଼ି ଭାବେ ଧରାଯାଏ ନାହିଁ। ଠିକ୍ ଅଛି। ତ ଯଦି ଆମେ ଦେଖିବା ପ୍ରଶ୍ନକରଣର ଆବଶ୍ୟକ ସ୍ଥଳେ ଆଉ ପ୍ରାମାଣିକରଣର ନିଷ୍କ୍ରିୟତା ସ୍ଥଳେ ପ୍ରଶ୍ନକର୍ତ୍ତା ମୁକ୍ତ ଭାବେ କେବଳ ଗବେଷଣା ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖି କାର୍ଯ୍ୟ କରିଥାନ୍ତି ଏଥିରେ। ଠିକ୍ ଅଛି। ଏଥିରେ ଏମିତି କରାହେଇଥାଏ। ଠିକ୍ ଅଛି। ତ ଏବେ କ'ଣ କରିବ ନା, 3 ନମ୍ବରରେ ଅର୍ଦ୍ଧ ସଞ୍ଚରିତ ସାକ୍ଷାତକାର। ତ ଏଥିରେ କ'ଣ ହୋଇଥାଏ? ଅର୍ଦ୍ଧେକ ସଞ୍ଚରିତ ଆଉ ଅର୍ଦ୍ଧେକ ଅଣସଞ୍ଚରିତ ପରିସ୍ଥିତିରେ ଏହି ଅର୍ଦ୍ଧ ସଞ୍ଚରିତ ସାକ୍ଷାତକାର ବ୍ୟବହାର ହୋଇଥାଏ। ତ ଏହି ସାକ୍ଷାତକାର ଉଭୟ ସଂରଚନା ବିଧିର ହୋଇଥାନ୍ତି। ତାପରେ ସ୍ଥଳ ବିଶେଷରେ ଏଇଟା ସଞ୍ଚରିତ କିମ୍ବା ଅଣସଞ୍ଚରିତ ସାକ୍ଷାତକାର କ୍ଷେତ୍ରରେ ଏଇଟା ବ୍ୟବହୃତ ହୋଇଥାନ୍ତି, ଏଇଟା ବ୍ୟବହାର ହୋଇଥାଏ। ଠିକ୍ ଅଛି। ତ ଏଥିରେ କ'ଣ ହୋଇଥାଏ? କେଉଁଟି ସଞ୍ଚରିତ ବା କେଉଁଟି ଅଣସଞ୍ଚରିତ ହେବ, ତାହା ଗବେଷଣା ଶୀର୍ଷକ, ଉଦ୍ଦେଶ୍ୟ, ଉତ୍ସ, ପଦ୍ଧତିଗତ ମାନକ, ପ୍ରଯତ୍ନ, ଆବଶ୍ୟକ ମାତ୍ରା ଉପରେ ଏଇଟା ଧାର୍ଯ୍ୟ ହୋଇ ତାହା ପରିମାଣ ଅନୁସାରେ ଏଇଟା ସ୍ଥିର କରାଯାଇଥାଏ। ପରିମାଣ ବା ଗୁଣାତ୍ମକ ସ୍ଥିର ଏଥିରେ ହୋଇଥାଏ। ତ ସାକ୍ଷାତକାରରେ ଗବେଷକ କିମ୍ବା ପ୍ରଶ୍ନକର୍ତ୍ତାର ମୁଖ୍ୟ ଭୂମିକା ଏଥିରେ ରହିଥାଏ। ତ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା ବର୍ତ୍ତମାନ। ଏଥିରେ ଦେଇଛି ଉତ୍ତରଦାତାମାନଙ୍କୁ ଚୟନ ତଥା ଖୋଜି ଚିହ୍ନଟ କରିବା, ସାକ୍ଷାତକାର ସମୟ, ତାରିଖ ଆଉ ସର୍ତ୍ତ ବି ଧାର୍ଯ୍ୟ କରିବା, ନିର୍ଦ୍ଦେଶ ମୁତାବକ ସାକ୍ଷାତକାର ପରିଚାଳନା କରିବା। ଠିକ୍ ଅଛି। ତ ସାକ୍ଷାତକାର ପରିସ୍ଥିତିରେ ବିରୋଧ, ସନ୍ଦେହ, ପୂର୍ବାନୁଗ୍ରହ ଏଗୁଡ଼ିକ ରହିଛି। ତାପରେ ସଠିକ୍ ଭାବରେ ଉତ୍ତର ସଂଗ୍ରହ, ଲିପିବଦ୍ଧ କରିବା। ଠିକ୍ ଅଛି। ତାପରେ ପ୍ରଶ୍ନକର୍ତ୍ତାଙ୍କ ଚୟନ। ସାକ୍ଷାତକାର ପ୍ରଶ୍ନକର୍ତ୍ତା କୈନ୍ଦ୍ରିକ ହୋଇଥିବାରୁ ପ୍ରଶ୍ନକର୍ତ୍ତା ଚୟନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ସେଥିପାଇଁ ଗବେଷକ ସଠିକ୍ ସହ ଗବେଷକ ତଥା ପ୍ରଶ୍ନକର୍ତ୍ତା ଚୟନରେ ଏଇ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଯେଉଁ ବିଷୟ ପ୍ରତି ନିହାତି ଦେବା ଆବଶ୍ୟକ, ସେଇଗୁଡ଼ିକ ଏଥିରେ ଦେଇଛି। ଠିକ୍ ଅଛି। ପ୍ରଥମେ କ'ଣ ଦେଇଛି? ମର୍ଯ୍ୟାଦାବାନ, ବିଶ୍ୱାସୀ, ଆତ୍ମଶୃଙ୍ଖଳିତ ଗୁଣଧାରୀ ବ୍ୟକ୍ତି ଚୟନ କରିବା ଦରକାର। ଠିକ୍ ଅଛି। ତାପରେ ଜ୍ଞାନବାନ, ଅଭିଜ୍ଞପ୍ରାପ୍ତ ଆଉ ବନ୍ଧୁବତ୍ସଲ ବ୍ୟକ୍ତି। ତାପରେ ସାମାଜିକ ଆଉ ସମାଜଗ୍ରାହ୍ୟ ବ୍ୟକ୍ତି, ଏମିତି କରିବା ଦରକାର। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି? ପ୍ରଶ୍ନ ଚୟନ ପରେ ସାଧାରଣତଃ ସେମାନଙ୍କର ପ୍ରଶିକ୍ଷଣର ବ୍ୟବସ୍ଥା ରହିଥାଏ, ଯାହାକି ଗବେଷଣା ପ୍ରସଙ୍ଗ, କୌଶଳ, ଅନୁଭୂତି ଏ ଆଧାରରେ ହୋଇଥାଏ। ତ ଏଇ ବିଷୟ ପ୍ରତି ବି ଧ୍ୟାନ ଦେବା ନିହାତି ଦରକାର। ତ କ'ଣ କ'ଣ ରହିଛି? ପର୍ଯ୍ୟବେକ୍ଷଣ, ବିଭିନ୍ନ ଅଭ୍ୟାସ ଆଉ ସମୀକ୍ଷା ସହ ସାକ୍ଷାତକାର କୌଶଳ ଅଭ୍ୟାସ ଆଉ ବିକାଶ, ଜ୍ଞାନ ପ୍ରଦାନ ବ୍ୟବସ୍ଥା। ଠିକ୍ ଅଛି। ଜଣେ କିପରି ନିଜକୁ ପ୍ରସ୍ତୁତ ତଥା ଉପସ୍ଥିତ ରହିବେ, ତାହାର ଜୀବନ ନୈତିକତାପୂର୍ଣ୍ଣ ଶୈଳୀ ସହ ଶିକ୍ଷଣ। ତାପରେ ଅସହଯୋଗୀ, ଉତ୍ସାହହୀନ ଉତ୍ତରଦାତାଙ୍କୁ ଆଗ୍ରହୀ କରିବାର କୌଶଳ ଶିକ୍ଷା। ଠିକ୍ ଅଛି। ଏମିତି ରହିଛି। ତାପରେ ସବହେଡ଼ିଂ ଦେଇଦେବ, ସାକ୍ଷାତକାର ପରିଚାଳନାର ବିଭିନ୍ନ ସୋପାନ ଗୁଡ଼ିକ। ତ ଯଦି ଆମେ ଦେଖିବା, ସୋପାନ ଗୁଡ଼ିକ ସାକ୍ଷାତକାର ପରିଚାଳନା ପାଇଁ ଦରକାର ପଡ଼ିଥାଏ। ତ ନମ୍ବର 1ରେ ଉତ୍ତରଦାତାଙ୍କ ସନ୍ଧାନ। ତ ପ୍ରଶ୍ନକର୍ତ୍ତା ବା ଗବେଷକ ଉତ୍ତରଦାତାଙ୍କୁ ସାକ୍ଷାତକାର କରିବା ସମୟରେ ନିଜେ ନିଜର ପରିଚୟ ପ୍ରଦାନ ପୂର୍ବକ ନିଜ ଗସ୍ତର କାରଣ ଆଉ ଉଦ୍ଦେଶ୍ୟ ଉପସ୍ଥାପନା କରିବା ଦରକାର, ନିହାତି ଦରକାର। ଆଉ ଏହି ସ୍ଥିତିରେ ପରିଚୟର ଗୋପନୀୟତା ସମ୍ବନ୍ଧୀୟ ଘୋଷଣା, ସାକ୍ଷାତକାର ସମୟ ସୀମା ଆଉ ପୂର୍ବ ଯୋଜନା ସମ୍ପର୍କରେ ବର୍ଣ୍ଣନା କରାଯିବା ଉଚିତ। ଠିକ୍ ଅଛି। 2 ନମ୍ବରରେ ପ୍ରଶ୍ନକରଣ ଆଉ ଉତ୍ତର ଲିପିବଦ୍ଧକରଣ। ସାକ୍ଷାତକାରରେ ଏଗୁଡ଼ିକ ଦରକାର ପଡ଼ିଥାଏ। ଠିକ୍ ଅଛି। ବିଭିନ୍ନ ଦରକାର ପଡ଼ିଥାଏ। ତ ସାକ୍ଷାତକାର ପ୍ରକାର ସ୍ଥିର କରିଥାଏ ଯେ ପ୍ରକୃତିର ପ୍ରଶ୍ନ ପଚରାଯିବ। ଠିକ୍ ଅଛି। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲିପିବଦ୍ଧ ହେବ। କେତେକ ଉତ୍ତରଦାତା ପ୍ରତିଶ୍ରୁତିବଦ୍ଧ, ତାପରେ ସଂଶନୀୟ ହୋଇଥାନ୍ତି, ସେସବୁ ଧ୍ୟାନରେ ରଖିବାକୁ ପଡ଼ିଥାଏ। ଅନ୍ୟ କେତେକ ଉତ୍ତରଦାତା ଅନୁଭବ କରିଥାନ୍ତି ଯେ ପ୍ରଶ୍ନକର୍ତ୍ତା ସେମାନଙ୍କ ଉତ୍ତର ସଠିକ୍ ଲିପିବଦ୍ଧ କରୁଛନ୍ତି କି ନାହିଁ, ତାହା ଧ୍ୟାନରେ ରଖିବାକୁ ପଡ଼ିଥାଏ। ତ ଏଇ ଜଟିଳତାର ଦୂରୀକରଣ ପାଇଁ କେବଳ ମୁଖ୍ୟ ପରିଭାଷାକୁ ଟିପ୍ପଣୀ କରି ସାକ୍ଷାତକାର ଶେଷ ଭାଗରେ ପୂର୍ଣ୍ଣ କରିନେବା ଉଚିତ। ଠିକ୍ ଅଛି। ତ ଉଚ୍ଚ ସଫଳତା ପାଇଁ କଥା ଲିପିବଦ୍ଧ ଯନ୍ତ୍ର ବା ଟେପ୍ ରେକର୍ଡ଼ର କିମ୍ବା ଭିଡ଼ିଓ ଗ୍ରାଫିକ୍ର ସାହାଯ୍ୟ ବି ନିଆଯାଏ। ଠିକ୍ ଅଛି। ଏମିତି ନିଆଯାଇଛି। ତାପରେ କ୍ଷେତ୍ର ପରିଦର୍ଶନ। ତ ଗବେଷଣା ପାଇଁ ତଥ୍ୟ ସଂଗ୍ରହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଗବେଷକ ପ୍ରଶ୍ନକର୍ତ୍ତା ଉପରେ ସମସ୍ତ କାର୍ଯ୍ୟ ନ୍ୟସ୍ତ ଦେଲେ ଏଇଟା ହେବ ନାହିଁ, ବରଂ ଯଦି ଆମେ ଦେଖିବା, ଭଲ ଭାବରେ ପ୍ରଦର୍ଶନ ଯାଇ ଏଇଟା ଦେଖିବାକୁ ପଡ଼ିଥାଏ। ତ କୌଣସି ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଆସୁଛି କି ନାହିଁ, ଅତ୍ୟଧିକ କିମ୍ବା ଅତି କମ୍ ପ୍ରାମାଣିକର ପୂର୍ବକ ଉତ୍ତର ଲିପିବଦ୍ଧ ହେଉଛି କି, ଅନାବଶ୍ୟକୀୟ ତଥ୍ୟ ସଂଗ୍ରହ ହେଉଛି କି, ସେସବୁ ଦେଖିବାକୁ ଆବଶ୍ୟକ ହୋଇଥାଏ। ଦେଖିବା, ଟିକେ ଚେକ୍ କରିବା ଦରକାର ପଡ଼ିଥାଏ। ଠିକ୍ ଅଛି। ଏମିତି କହିବା ଦରକାର। ତ ଏଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପକ୍ଷପାତିତା, ମର୍ଯ୍ୟାଦାଶୀଳତା, ସାଧୁତା, ନୀତିନିଷ୍ଠତା, ଏଇ ସବୁ ପ୍ରଶ୍ନକର୍ତ୍ତା ଆଉ ଉତ୍ତରଦାତା ସମ୍ପର୍କ ଉତ୍ତମ ଭାବେ ପ୍ରତିଷ୍ଠିତ ହେଉଛି କି ନାହିଁ, ଏଇଟା ବି ଦେଖିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ତାପରେ ସାକ୍ଷାତକାର ସମାପ୍ତିକରଣ। ବନ୍ଧୁତାପୂର୍ଣ୍ଣ ପରିବେଷ୍ଟନୀରେ ପ୍ରଶ୍ନକର୍ତ୍ତା ଆଉ ଉତ୍ତରଦାତାଙ୍କ ମଧ୍ୟରେ ଭାବ ବିନିମୟ ମଧ୍ୟ ଧୀର ସ୍ଥିର ଧନ୍ୟବାଦ ଅର୍ପଣ ଆଉ ସମସ୍ତ ଶେଷ ହୋଇ ସାକ୍ଷାତକାର ପରିସମାପ୍ତି ଘଟିବା ଉଚିତ ଅଟେ। ତାପରେ ସାକ୍ଷାତକାର ଉପକାରିତା କ'ଣ କ'ଣ ରହିଛି, ତାକୁ ଦେଖିବା। ସାମାଜିକ ବିଜ୍ଞାନ କ୍ଷେତ୍ରରେ ତଥ୍ୟ ସଂଗ୍ରହ ପାଇଁ ବ୍ୟବହୃତ ଗୋଟିଏ ସାଧାରଣ ଉପକରଣ ହେଉଛି ସାକ୍ଷାତକାର। ତ ସେଇ ଉପକାରିତା ଗୁଡ଼ିକ ହେଉଛି ନମନୀୟତା, ଅବ୍ୟବସ୍ଥା ପରିସ୍ଥିତିରେ ଖାପ ଖୁଆଇବାରେ ସହାୟକ ହୋଇଥାଏ। ଠିକ୍ ଅଛି। ତାପରେ ଉତ୍ତର ହାର ଅଧିକ, ତୁଳନାତ୍ମକ ଭାବେ ଅନ୍ୟ ପଦ୍ଧତି ଠାରୁ ଏଥିରେ ଉତ୍ତର ହାର ଅଧିକ ହୋଇଥାଏ। ଠିକ୍ ଅଛି। ତ ସୁବିଧାଜନକ, ଜଟିଳ ତଥ୍ୟ ଆଉ ପରିସ୍ଥିତି ମୁକାବିଲାର ଆବଶ୍ୟକତା ନଥାଏ। ତ ବ୍ୟବହାର ଅଧ୍ୟୟନରେ ସହାୟକ, ଏକକାଳୀନ ପର୍ଯ୍ୟବେକ୍ଷଣ ଆଉ ସାକ୍ଷାତକାର ଉତ୍ତରରେ ବ୍ୟବହାର ଅଧ୍ୟୟନ ସମ୍ଭବ ହୋଇଥାଏ। ଠିକ୍ ଅଛି। ତ ବାସ୍ତବ ଆବଶ୍ୟକତା ଠାରୁ କମ୍ ଧୈର୍ଯ୍ୟ ଆଉ ପ୍ରେରଣାର ଅବସ୍ଥିତି ହୋଇଥାଏ। ତ ଏମିତି ରହିଛି। ତ ପ୍ରଶ୍ନ କ୍ରମରେ ନିୟନ୍ତ୍ରଣ, ତ ସ୍ଥାନ ସମୟ ନିର୍ଘଣ୍ଟକୁ ସ୍ଥିର କରିବାର ସକ୍ଷମତା, ଏଗୁଡ଼ିକ ପଡ଼ିଥାଏ। ତାପରେ ସାକ୍ଷାତକାର ଅପକାରିତା କ'ଣ? ତ ସାକ୍ଷାତକାର ଅପକାରିତା ବ୍ୟତୀତ ଏହାର ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସାକ୍ଷାତକାର ଉପକାରକୁ ଯଦି ଆମେ ଛାଡ଼ିଦେବା, ଅପକାରିତା ବି ଏଥିରେ ରହିଛି। ଅର୍ଥ, ସମୟ, ବହୁଳ ପଦ୍ଧତି। ଠିକ୍ ଅଛି। ତାପରେ ପ୍ରଶ୍ନକର୍ତ୍ତା ସମ୍ବନ୍ଧୀୟ ଆଉ ତଦ ଇ ଅନୁସାରେ କାମ ସମସ୍ୟାର ସମସ୍ୟା ଗୁଡ଼ିକ ରହିଥାଏ। ତାପରେ ଅଧିକ ଅସୁବିଧା ଆଉ ଦୁର୍ଯୋଗ ସୂତ୍ରପାତ ସମସ୍ୟା, ଅନ୍ୟ ପଦ୍ଧତି ଗୁଡ଼ିକ ତୁଳନାରେ ସୁବିଧା କମ୍ ଥାଏ। ତ ଏଇଗୁଡ଼ିକ ଅପକାରିତା ଅଟେ। ଠିକ୍ ଅଛି। ତ ଏଇ ଯେଉଁ ପ୍ରଭାବ ପଡ଼ିଥାଏ, ଯେଉଁ ସମସ୍ୟା ଦେଖାଯାଇଥାଏ, ଠିକ୍ ଭାବରେ ହୋଇନଥାଏ ଯେଉଁ ଜିନିଷ, ଏଇଟା ଅପକାରିତାରେ ଆସିଯିବ। ଠିକ୍ ଅଛି, ଏଇଟା ଅପକାରିତାରେ ଆସିଯିବ। ତ ସାକ୍ଷାତକାର ଅତୀତ ଆଉ ବର୍ତ୍ତମାନ ସୂଚନା ଗୁଡ଼ିକୁ ଯଦି ଆମେ ଦେଖିବା, ଏଇଟା କେମିତି ହୋଇଥାଏ, ପୁରା ବିସ୍ତୃତ ରୂପରେ ଏଇଟା ହୋଇଥାଏ। ତ ଏବେ ଆମେ କ'ଣ କରିବା? ଏବେ ଆମେ ଦେଖିବା। ତ ଏଥିରେ ଗୋଟେ ଉଦାହରଣ ଦେଇଛି ଯେ ଜଣେ ତରଳ ଝାଡ଼ାରେ ଆକ୍ରାନ୍ତ ଶିଶୁର ମାତ୍ରା ଅପେକ୍ଷା ORS ବାବଦରେ ଅଧିକ ଆବ୍ୟସ୍ତ ହୋଇଥାନ୍ତି। ସେହିପରି ପରିବାର ଯୋଜନା ସମ୍ପର୍କରେ ଯଥା ଭ୍ରୂଣ ଚିହ୍ନଟ ଆଉ ନିପାତ ସମ୍ବନ୍ଧ ଅନ୍ୟ ପରିବାର ସଦସ୍ୟ, ସ୍ୱାମୀ ବା ସ୍ତ୍ରୀ ବ୍ୟତୀତ ତାଙ୍କର ନିକଟରେ ପ୍ରକାଶ କରା ନଯିବା। ତ ସାକ୍ଷାତକାର ସମୟରେ ତଥ୍ୟ ଲିପିବଦ୍ଧକରଣ ଟିପ୍ପଣୀରେ ସୀମିତ ରହିବା ବାଞ୍ଛନୀୟ, କାରଣ ଉତ୍ତରଦାତାଙ୍କ ଧ୍ୟାନ ଲିପିବଦ୍ଧ ହେଉଛି କି ନାହିଁ ସେ ସମ୍ପର୍କରେ ଜାଣିବାକୁ ଚାହିଁଲେ ସାକ୍ଷାତକାର ବେଗରେ ହ୍ରାସ ହୋଇପାରେ। ଠିକ୍ ଅଛି। ତ ପ୍ରକୃତି ଓ ସାମାଜିକ ଉପାୟରେ ସାକ୍ଷାତକାର ସମାପ୍ତ ହେବା ଆବଶ୍ୟକ। ଠିକ୍ ଅଛି। ତ ଆଲୋଚନା ଆଉ ପରବର୍ତ୍ତୀ ଯୋଜନା ସମ୍ଭବ ହେବା ଉଚିତ, ସେଥିପାଇଁ ସହାୟକ ପଦକ୍ଷେପ ନେବା ଦରକାର। ତାପରେ ପର୍ଯ୍ୟବେକ୍ଷଣରେ କ'ଣ କ'ଣ ରହିଛି? ତ ଏଇ ୟୁନିଟ୍ରେ ଆମେମାନେ ସାକ୍ଷାତକାର ତଥ୍ୟ ସଂଗ୍ରହର ଗୋଟିଏ ଉପକରଣ ଅଟେ, ତାହା ଏଥିରେ ରହିଛି। ଠିକ୍ ଅଛି। ତ ଏଥିରେ ଅଧିକ ଉପଯୋଗୀ ହୋଇପାରିବ ଯେତେବେଳେ ପ୍ରଶ୍ନାବଳୀ ପର୍ଯ୍ୟବେକ୍ଷଣ ଘଟଣା ଅଧ୍ୟୟନ ସହିତ ଯୋଡ଼ି ହୋଇପାରିବ, କିନ୍ତୁ ଅଧ୍ୟୟନକାରୀ ଗୁଣାତ୍ମକ ସ୍ୱରୂପକୁ ନିଶ୍ଚିତ ଭାବରେ ଫଳାଫଳ ବ୍ୟାଖ୍ୟାରେ ସାମିଲ କରିଥାଏ। ଠିକ୍ ଅଛି। ତ ଗୋଟେ ଜିନିଷ ମନେ ରଖିବ, ବହିରେ ଯାହା ବି ଦିଆହୋଇଛି ତାକୁ ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଆଉ ଏକ୍ଜାମରେ ଯେତେବେଳେ ଲେଖିବ ନା, ଆପଣମାନେ ଯାହା ଯାହା ବି ମନେ ରଖିଛନ୍ତି ସେ ଜିନିଷକୁ ନିଜର ଷ୍ଟାଇଲରେ ଲେଖିବା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଲେଖିବ। ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି। ଆଉ ମନେ ରଖିବ, ଯେତେବେଳେ ଲେଖିବ ନା, ଷ୍ଟେପ୍ ଷ୍ଟେପ୍ରେ ଲେଖିବ, ମାନେ ପାରାଗ୍ରାଫ ପାରାଗ୍ରାଫରେ ବି ସବ୍ ହେଡ଼ିଂ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଏମିତି ଦେଲେ କ'ଣ ହୁଏ ନା, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଲେ କ'ଣ ହୁଏ, ମାର୍କ ଅଧିକ ଆସିବ। ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତ ଏମିତି ଲେଖିବ। ବହିରୁ ପଢ଼, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଠିକ୍ ଅଛି। ତ ବହି ରିଭିଜନ୍ କରିବା ସମୟରେ ବହିରେ ହିଁ ରିଭିଜନ୍ କର, ଆଉ ନୋଟ୍ ବି କରିବା ପାଇଁ ଚାହୁଁଛ ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ନୋଟ୍ କରିପାରିବ। ତ ଏଇ ୟୁନିଟ୍ରେ ସାକ୍ଷାତକାର ପ୍ରକାରଭେଦ ରହିଛି, ସାକ୍ଷାତକାର ସୋପାନ, ସାକ୍ଷାତକାର ପାଇଁ କ'ଣ ନିର୍ଦ୍ଦେଶ ରହିଛି, କ'ଣ ଆବଶ୍ୟକତା ରହିଛି, ସାକ୍ଷାତକାର ସୁଗୁଣ ଦୁର୍ଗୁଣ ଏ ସମ୍ପର୍କରେ ରହିଛି। ସୁଗୁଣ ଦୁର୍ଗୁଣ କେଉଁଟାକୁ କହିବା ଆମେ? ଉପକାରିତା ଅପକାରିତା, ଏଇଟା ହିଁ ସୁଗୁଣ ଦୁର୍ଗୁଣ। ଠିକ୍ ଅଛି। ତାପରେ କ'ଣ କ'ଣ ରହିଛି ଦେଖିବା। ବିଷୟ କେନ୍ଦ୍ରିକ ସମୂହ ଆଲୋଚନା। କୌଣସି ପ୍ରକାର ଗବେଷଣା ପାଇଁ ତଥ୍ୟ ସଂଗ୍ରହ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଗବେଷଣା ସମ୍ବନ୍ଧୀୟ ବ୍ୟକ୍ତି ବା ସମୂହ ଉଦ୍ଦେଶ୍ୟ, ଘଟଣା ପ୍ରବାହ କିମ୍ବା ପରିସ୍ଥିତିର ସୁବ୍ୟବସ୍ଥିତ ଉପାୟରେ ତଥ୍ୟ ସଂଗ୍ରହ ପାଇଁ ଗବେଷଣା ସମ୍ବନ୍ଧିତ ବ୍ୟକ୍ତି ବିଶେଷଙ୍କୁ ଅନୁମୋଦିତ କରିଥାଏ। ଠିକ୍ ଅଛି। ଗୁଣାତ୍ମକ ପଦ୍ଧତି ଗୁଡ଼ିକରେ ପରିସଂଖ୍ୟାନଗତ ତଥା ପରିମାଣ ଭିତ୍ତିକ ଅନୁମାନକରଣ ଅପେକ୍ଷା ଶବ୍ଦତାତ୍ତ୍ୱିକ ଏଗୁଡ଼ିକ କରାଯାଇଥାଏ। ତ ଏଥିରେ କ'ଣ ରହିଛି? ଏ ୟୁନିଟ୍ରେ ସାମାଜିକ ବିଜ୍ଞାନ ଗବେଷଣା କ୍ଷେତ୍ର ମାଧ୍ୟମରେ ଉଚ୍ଚ ପ୍ରାୟୋଗିକତା, ଗୁଣାତ୍ମକ ପଦ୍ଧତି ଗୁଡ଼ିକର ବର୍ଣ୍ଣନା ଆଉ ଗୁଣାତ୍ମକ ବୈଶିଷ୍ଟ୍ୟ ଗୁଡ଼ିକ ଏଥିରେ ରହିଛି। ଠିକ୍ ଅଛି। ତ ଗୁଣାତ୍ମକ ପଦ୍ଧତିରେ ବିଷୟ କେନ୍ଦ୍ରିକ ସମୂହ ଆଲୋଚନା, ଘଟଣା ଅଧ୍ୟୟନ, ମୌଖିକ ଇତିହାସ, ଜୀବନୀ ଇତିହାସ ଏଗୁଡ଼ିକ ରହିଥାଏ। ତାପରେ ଦ୍ରୁତ ମୂଲ୍ୟାଙ୍କନ ପଦ୍ଧତିରେ କ'ଣ? ବିଷୟ କେନ୍ଦ୍ରିକ ସମୂହ ଆଲୋଚନା। ଏଥିରେ ବିଷୟ କେନ୍ଦ୍ରିକ ସମୂହ ଆଲୋଚନା ପଦ୍ଧତି ସର୍ବପ୍ରଥମେ ଆମେରିକାରେ ପ୍ରଥମେ 1936 କର୍ଟ ଲିୱିନ୍ ଗୋଟେ ଛୋଟ ସମୂହ ଅଧ୍ୟୟନରେ ଉପଯୋଗ କରିଥିଲେ। ଠିକ୍ ଅଛି। ତ ଏଇଟାକୁ ଆମେ ପରବର୍ତ୍ତୀ ସମୟରେ ବଜାର କେନ୍ଦ୍ରିକ ଗବେଷଣା, ତାପରେ ମତାମତ ସଂଗ୍ରହ ଗବେଷଣା ଏମିତି ଦେଶ ଗୁଡ଼ିକରେ ବ୍ୟବହାର ହେବାର ଦେଖିବାକୁ ମିଳିଲା। ଆଉ ଏହାର ବ୍ୟବହାର ପାଇଁ ଉତ୍ତରଦାତା ସମୂହ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ କୃତ୍ରିମ ପରିସ୍ଥିତିରେ ଉପସ୍ଥିତ ହୋଇ ଶୃଙ୍ଖଳାଗତ ପଦ୍ଧତିରେ କାର୍ଯ୍ୟ ନିର୍ବାହ କରିଥିଲେ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ବିଷୟ କେନ୍ଦ୍ରିକ ସମୂହ ଅଧ୍ୟୟନ ଅଧିକ ଭାବେ ସାମାଜିକ ଗବେଷଣାରେ ବ୍ୟବହାର ହୁଏ, କାହିଁକି ନା ସ୍ଥିତିଗତ ଭାବେ ସାମାଜିକ ଗବେଷଣା ମାନେ ଏହାର ଅଧିକ ଉପଯୋଗ କରିଥାନ୍ତି। ତ ଏଗୁଡ଼ିକ ରହିଛି। ତାପରେ ଅନୌପଚାରିକ ଆଲୋଚନା ଆଉ ପର୍ଯ୍ୟବେକ୍ଷଣ ଯଦି ଆମେ ଦେଖିବା, ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ ସଂଗ୍ରହରେ ବିଷୟକେନ୍ଦ୍ରିକ ସମୂହ ଗୋଟିଏ ମାଧ୍ୟମ ବୋଲି କାର୍ଯ୍ୟ କରିଥାନ୍ତି। ତ ଏହା ମୁଖ୍ୟତଃ ସୂଚନା ସଂଗ୍ରହର ପନ୍ଥା ହୋଇଥାଏ। ତ ଏଥିରେ ଆଉ କ'ଣ କ'ଣ ରହିଛି ଦେଖିଦେବା। ତ ଯଦି ଆମେ ଦେଖିବା ସାମୂହିକ ପରିବେଷ୍ଟନୀ ଦୃଷ୍ଟିରେ, ଯଦି ଆମେ ଦେଖିବା ସାମୂହିକ ପରିବେଶଟି, ଏଥିରେ ଯେଉଁ ଗୁଡ଼ିକ କ'ଣ କ'ଣ ରହିଛି? ସାମୂହିକ ଉଦ୍ଦୀପନା ସୃଷ୍ଟି ଯୋଗୁଁ ଉତ୍ପନ୍ନ ସମୂହ, ସାମାଜିକ ପ୍ରସ୍ତାବନାକୁ ସ୍ଥାନ ଦେବା, ସାମାଜିକ ପ୍ରସ୍ତାବନାକୁ ଉତ୍ସାହିତ କରିବା, ଏଗୁଡ଼ିକ ରହିଛି। ତ ଏଇ ପରିସ୍ଥିତିରେ ସୃଷ୍ଟି ହେବାର ସମ୍ଭାବନା ଗୁଡ଼ିକ ଦେଇଛି। କ'ଣ କ'ଣ? ମତ, ମୂଲ୍ୟାୟିତ ମତ, ଆଗତ ଆଲୋଚନାର ବିମର୍ଶ ତୁଳନା, ସମୂହର ସ୍ୱାଧୀନତା ନେବା, ସଦସ୍ୟ ଦ୍ୱାରା ପ୍ରସ୍ତାବ ଆଗତ ଆଉ ବର୍ଣ୍ଣନା କିମ୍ବା ଆଲୋଚନା କରିବା, ଏଗୁଡ଼ିକ ରହିଛି। ତ ବିଷୟ କେନ୍ଦ୍ରିକ ଆଲୋଚନା ପାଇଁ କ'ଣ କ'ଣ ସନ୍ନିବେଶିତ ହୋଇ କରିଛନ୍ତି, କ'ଣ କ'ଣ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ରହିଛି ବିଷୟ କେନ୍ଦ୍ରିକର, ଏଗୁଡ଼ିକ ଏଥିରେ ଦେଇଛି ଉଦ୍ଦେଶ୍ୟ ଗୁଡ଼ିକ। ତ ଗବେଷଣାର ପ୍ରାକ୍ ଅଧ୍ୟୟନ ବା ପୂର୍ବ ଅଧ୍ୟୟନ ପଦ୍ଧତି ଭାବରେ ଅଧ୍ୟୟନର ବିଷୟବସ୍ତୁ, ବ୍ୟବହାର ଆଉ ତାର ସୂଚକାଙ୍କ ଆଉ କ୍ରମବିୟୋଗୀକରଣ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ। ଠିକ୍ ଅଛି। ତ ଗବେଷଣାର ପରବର୍ତ୍ତୀ ପଦ୍ଧତିରେ ଅଗ୍ରଣୀ ଧାରା, ଚଲ, କାରଣ ଏଗୁଡ଼ିକ ଉତ୍ତରଦାତାଙ୍କ ମତବ୍ୟକ୍ତ ଆଧାରରେ ଏଇଟା ସହାୟକ ହୋଇଥାଏ। ତ ଏଗୁଡ଼ିକ ରହିଛି। ଠିକ୍ ଅଛି। ତ ଉତ୍ତରଦାତାଙ୍କ ଚୟନ 2 ନମ୍ବର ବିଷୟ କେନ୍ଦ୍ରିକ ସମୂହ ଆଲୋଚନା FGD। ଠିକ୍ ଅଛି। ତ ପ୍ରଦର୍ଶକ ପଦ୍ଧତିର କିଛି ବିଭାଗ ପ୍ରୟୋଗ ଦ୍ୱାରା ବିଷୟ କେନ୍ଦ୍ରିକ ସମୂହ ଆଲୋଚନାରେ ଉତ୍ତରଦାତାଙ୍କ ଚୟନ ହୋଇଥାନ୍ତି। ତ ସୁଯୋଗ ପ୍ରତିଦର୍ଶ, ବ୍ୟବସ୍ଥିତ ପ୍ରତିଦର୍ଶ, ଗୁଚ୍ଛ ପ୍ରତିଦର୍ଶ କିମ୍ବା ଅନ୍ୟ କୌଣସି ପଦ୍ଧତିଗତ ବିଷୟବସ୍ତୁ ସ୍ୱରୂପ ଆଧାରରେ ଉତ୍ତରଦାତା ଚୟନ ହୋଇଥାନ୍ତି। ତ ବିଧି, ବୟସ, ଲିଙ୍ଗ, ଅନ୍ୟ କୌଣସି ଆଧାରରେ ସୁବିଧାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗବେଷଣା କାର୍ଯ୍ୟଗୁଡ଼ିକ କରିଥାନ୍ତି। ଠିକ୍ ଅଛି। ତ ବିଷୟ କେନ୍ଦ୍ରିକ ଆଲୋଚନାରେ ସଦସ୍ୟଙ୍କ ସଂଖ୍ୟା 5ରୁ 12 ମଧ୍ୟରେ ସୀମିତ ରହିବା ଆବଶ୍ୟକ, ବରଂ 20 ନ ହେବା ଉଚିତ ଅଟେ। ଠିକ୍ ଅଛି। ବିଷୟ କେନ୍ଦ୍ରିକ ଯଦି ସଦସ୍ୟ ସଂଖ୍ୟା 10 ହୁଏ, ତେବେ ତାହା ଗବେଷଣା ପାଇଁ ଭଲ ହୋଇଥାଏ। ଠିକ୍ ଅଛି। ତ ସମୂହ ଗବେଷଣାତ୍ମକ ପଦ୍ଧତି ଉପରେ ମଧ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଜିନିଷକୁ ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, କେତେ ରହିଲେ ଭଲ। ତାପରେ ଲକ୍ଷ୍ୟ ନିର୍ଦ୍ଦେଶ ଆଲୋଚନାର ପ୍ରସ୍ତାବ କ'ଣ କ'ଣ ରହିଛି? ତ କୌଣସି ସମୂହକୁ ଗବେଷଣା ପାଇଁ ଚୟନ କରାଗଲା ପରେ ଆଲୋଚକ ପାଇଁ ଜଣେ ବିଷୟ ନେତାଙ୍କୁ ବଛାଯାଇ ଲକ୍ଷ୍ୟ ନିର୍ଦ୍ଦେଶିତ ଆଲୋଚନା ଆରମ୍ଭ ହୋଇଥାଏ। ତ ଗବେଷକ ଦ୍ୱାରା ପ୍ରଦତ୍ତ ଆଲୋଚନା ସୃଷ୍ଟିକାରୀ ପ୍ରଶ୍ନ ମାଧ୍ୟମରେ ଆଲୋଚନା ସମ୍ଭବ ହୋଇଥାଏ। ଅନୁସନ୍ଧାନର ଲକ୍ଷ୍ୟକୁ ନିର୍ଦ୍ଦେଶିତ କରିବା ସଦୃଶ ଆବଶ୍ୟକ ଉତ୍ସାହୀ, ନିୟନ୍ତ୍ରଣମୂଳକ ଅଭିପ୍ରାୟ, ବିଷୟ ନେତା ଦ୍ୱାରା ହସ୍ତକ୍ଷେପ ହୋଇଥାଏ। ଠିକ୍ ଅଛି। ତ ଆଲୋଚନା ପ୍ରାୟତଃ ନିର୍ଦ୍ଦେଶ ଅନୁଯାୟୀ ପରିଚାଳିତ ହେବା ଦରକାର। ତ ଯଦି ଆମେ ଦେଖିବା, ବାସ୍ତବ କ୍ଷେତ୍ରରେ ସମୂହ ବାତାବରଣ ତର୍କମୂଳକ ଆଲୋଚନା ପାଇଁ ଏଇଟା ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ତ ଏଥିରେ କ'ଣ କ'ଣ ରହିଛି? ତାପରେ ଆଲୋଚନାର ନିୟନ୍ତ୍ରଣ ରହିଛି। ତ ବିଭିନ୍ନ ପରିସ୍ଥିତି ଅବଶେଷରେ ବିଷୟ ନେତା ଆଲୋଚକଙ୍କୁ ମୁକ୍ତ ଭାବରେ ନିୟନ୍ତ୍ରିତ କରାଯାଇଥାଏ। ଠିକ୍ ଅଛି। ତ ଏଥିରେ ଯଦି ଆମେ ଦେଖିବା, ପ୍ରଶ୍ନକରଣ, ଯାଞ୍ଚ ବିଧି ବା ଦେଖିବାର ବିଧି, ଚେକ୍ କରିବାର ବିଧି, ଅନ୍ୟ ଯଥାଯଥ ମାଧ୍ୟମରେ ବ୍ୟବହାର, ତାପରେ ଭାଗ ନେବାର ବଞ୍ଚିତ ସଦସ୍ୟମାନଙ୍କୁ ସୁଯୋଗ, ତାପରେ କାକଚାତୁରୀ ପ୍ରଦର୍ଶକ ସଦସ୍ୟଙ୍କୁ ନିୟନ୍ତ୍ରଣ ରଖାଯାଇଥାଏ। ଠିକ୍ ଅଛି। ତ ବାତାବରଣକୁ ସନ୍ତୁଳିତ କରିବା ପାଇଁ ଅଭିପ୍ରେରଣା, ଉତ୍ସାହ ପ୍ରଦାନ, ଉଦ୍ଦୀପନା, ନିୟନ୍ତ୍ରଣର ଉପଯୋଗ ବି ହୋଇଥାଏ। ତଥ୍ୟର ଲିପିବଦ୍ଧକରଣ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ତ ଗବେଷଣା ବିଷୟବସ୍ତୁ ପାଇଁ ଯେଉଁ ସବୁ ତଥ୍ୟ ସଂଗ୍ରହ ହେବାକୁ ଥାଏ, ସେଗୁଡ଼ିକ ଗବେଷଣା ପ୍ରଶ୍ନ ଆଉ ଉଦ୍ଦେଶ୍ୟ ଉପରେ ନିର୍ଭର ହୋଇଥାଏ। ଠିକ୍ ଅଛି। ଏଗୁଡ଼ିକ ହୋଇଥାଏ। ତ ବିଷୟ ମୁଖ୍ୟ ଗୋଟିଏ ସହାୟକ ସଦସ୍ୟ ବିଷୟ କେନ୍ଦ୍ରିକ ସମୂହ ଆଲୋଚନାରେ ଏଇଟା ହୋଇଥାଏ। ତ ଯଦି ଆମେ ଦେଖିବା, ବିଷୟ କେନ୍ଦ୍ରିକ ସମୂହ ଆଲୋଚନା ବିଷୟ ମୁଖ୍ୟ ଆଉ ସଦସ୍ୟମାନଙ୍କ ଉପରେ ଏଇଟା ନ୍ୟସ୍ତ ଥାଏ। ତ ବିଷୟର ମୁଖ୍ୟ ନେତା ମୌଳିକ ଗୁଣ ଥିବା ଆବଶ୍ୟକ ହୋଇଥାଏ। ତ କ'ଣ କ'ଣ ଏ ସମ୍ପର୍କରେ ଦେଇଛି, କ'ଣ କ'ଣ ଆବଶ୍ୟକ ହୋଇଥାଏ? ଅନୁସନ୍ଧାନ ବିଷୟରେ ଜ୍ଞାନ ଆଉ ସାଧାରଣ ବୌଦ୍ଧିକ ଜ୍ଞାନ ସହ ଗବେଷଣା ପଦ୍ଧତି ଆଉ ମତବାଦ ଜ୍ଞାନ ଥିବା ଦରକାର। ତ ସମୂହରେ କାର୍ଯ୍ୟ କରିବାର ଅନୁଭୂତି, ଉତ୍ସାହ ବୃଦ୍ଧି କରିବାର ଜ୍ଞାନ ଥିବା ଦରକାର। ତାପରେ ବାକ ଚାତୁର୍ଯ୍ୟବାନକୁ ନିୟନ୍ତ୍ରଣ କରିବା ଦରକାର। ଠିକ୍ ଅଛି। ତାପରେ ନେତୃତ୍ୱ ନେବାର ଦକ୍ଷତା ଥିବା ଦରକାର ଆଉ ସମୂହରେ ସବୁବେଳେ ସୁସ୍ଥ ବାତାବରଣ ରକ୍ଷା କରିବାର ସାମର୍ଥ୍ୟ ଥିବା ଦରକାର। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ଏମିତି କରାଯାଇଥାଏ। ତାପରେ ଆଉ କ'ଣ କ'ଣ ରହିଛି ଟିକେ ଦେଖିଦେବା। ତାପରେ ଏଥିରେ ଦେଇଛି ଯେ ଏଥିରେ କେତେକ ସମସ୍ୟା ବି ହୋଇଥାଏ। ତ କ'ଣ କ'ଣ ସମସ୍ୟା ହୋଇଥାଏ, ତାର ସମସ୍ୟା ଗୁଡ଼ିକ ଏଥିରେ ଦେଇଦେଇଛି। ଠିକ୍ ଅଛି। ଏଥିରେ ସମସ୍ୟା ଗୁଡ଼ିକ ଦେଇଦେଇଛି ଯେ ତଥ୍ୟ ଲିପିବଦ୍ଧକରଣ ଜନିତ ସମସ୍ୟା। ତାପରେ ଆଉ କ'ଣ ହୋଇଥାଏ? ଗୋପନୀୟତା ରଖିବାକୁ ତାର ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନ ପାଇଁ ବି ସମସ୍ୟା ଆସିପାରେ। ଠିକ୍ ଅଛି। ଗୋଟେ ବ୍ୟକ୍ତିକୁ ବାଧ୍ୟ କରିଥାଏ କିଛି ଗୋପନୀୟ ରଖିବାକୁ, ନଚେତ୍ ତାର ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନ ପାଇଁ ସମସ୍ୟା ହୋଇପାରେ। ତ ଏଇଗୁଡ଼ିକ ରହିଛି। ଠିକ୍ ଅଛି। ତାପରେ କେସ୍ ଷ୍ଟଡି ପ୍ରଣାଳୀ ବା ନମୁନା ଅଧ୍ୟୟନ ରହିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବେ, କେସ୍ ଷ୍ଟଡି ପ୍ରଣାଳୀ କହିଲେ କ'ଣ? ନମୁନା ଅଧ୍ୟୟନ। ତ ବିଶେଷକ ଯଦି ଆମେ ଦେଖିବା ଗବେଷକ, ଠିକ୍ ଅଛି, ଗବେଷକ ସୁବ୍ୟବସ୍ଥିତ ଉପାୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସାମାଜିକ ବ୍ୟବସ୍ଥା, ଘଟଣା କିମ୍ବା ସମୂହର ପରିଚାଳନା କିମ୍ବା ପ୍ରାକାର୍ଯ୍ୟ ସମ୍ବନ୍ଧରେ ଅଧିକ ସୂଚନା ବା ତଥ୍ୟ ସଂଗ୍ରହର ପ୍ରବିଧିକୁ ନମୁନା ବା କେସ୍ ଷ୍ଟଡି କୁହାଯାଇଥାଏ। ଠିକ୍ ଅଛି। ତ ପ୍ରକୃତରେ ଯଦି ଆମେ ଦେଖିବା, କେସ୍ ଷ୍ଟଡି ବା ନମୁନା ଅଧ୍ୟୟନ ତଥ୍ୟ ସଂଗ୍ରହର ବିଧି ନୁହେଁ, ବରଂ ଗବେଷଣା ଭିତ୍ତିକ ପଦ୍ଧତି, ଯାହା ତଥ୍ୟ ସଂଗ୍ରହ କରିବାର ଅନୁବନ୍ଧ ରଖିଥାଏ। ତ କେସ୍ ଷ୍ଟଡି ବା ନମୁନା ଅଧ୍ୟୟନର ପରିସର କ୍ଷେତ୍ର ଅଧ୍ୟୟନ ଠାରୁ ଆରମ୍ଭ ହୋଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସମୂହ କ୍ଷେତ୍ରରେ ସାକ୍ଷାତକାର ବୋଲି ଗୋଟିଏ ଅଧ୍ୟୟନ ପର୍ଯ୍ୟନ୍ତ ରହିଥାଏ। ଠିକ୍ ଅଛି। ଏମିତି ହୋଇଥାଏ। ତ ବ୍ୟକ୍ତି ଜୀବନ ବା ସମାଜର ବ୍ୟାପକ ଅଧ୍ୟୟନ କେସ୍ ଷ୍ଟଡିର ପରିପ୍ରେକ୍ଷୀ ବା ଅଧ୍ୟୟନ ସ୍ଥଳ ହୋଇପାରେ। ତ ଉଦାହରଣ ଦେଇଛି, ଗୋଟେ ଚିକିତ୍ସା ବିଜ୍ଞାନର ଛାତ୍ର, ଡାକ୍ତରୀ ଛାତ୍ର କ୍ରିୟାକଳାପ, ଜୀବନୀ ଆଉ ଚାଲିଚଳନ ସମ୍ପର୍କ ଗବେଷକ କେସ୍ ଷ୍ଟଡି ସଂଗ୍ରହ ବା ବ୍ୟବହାର କରିପାରେ। ଠିକ୍ ଅଛି। ତ ଏମିତି ରହିଛି। ତ ସମସ୍ୟାର ପ୍ରକୃତି ଆଧାରରେ ଗବେଷକ କେଉଁ ସାମାଜିକ ଜୀବନର ବିଭାଗକୁ ଅଧ୍ୟୟନ କରିବେ, ଏଇଟା ନିର୍ଦ୍ଧାରଣ ହେବା ଉଚିତ। ତ ବ୍ୟକ୍ତିଗତ ଜୀବନର ଅଧ୍ୟୟନ ସମୟରେ ଗୋଟେ ସମାନ ପ୍ରକାର ମୂଲ୍ୟାୟନ ବିଧି କରାଯିବା ଉଚିତ। ଠିକ୍ ଅଛି, ତ ଏଗୁଡ଼ିକ ରହିଛି। ତାପରେ ନମୁନା ଅଧ୍ୟୟନ ବା କେସ୍ ଷ୍ଟଡିର ପ୍ରକାରଭେଦ କ'ଣ? ୟିନ୍ 1994 ଆଉ ୱିନଷ୍ଟନ୍ 1990। ତ ଏମାନଙ୍କ ଅନୁସାରେ କେସ୍ ଷ୍ଟଡି ଗୁଡ଼ିକ ତ୍ରିବିଧ ପ୍ରକାର ବା ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ଅନ୍ୱେଷଣାତ୍ମକ। ଅନ୍ୱେଷଣାତ୍ମକ ବା ଅନୁସନ୍ଧାନମୂଳକ କେସ୍ ଷ୍ଟଡିରେ କ୍ଷେତ୍ର ଅଧ୍ୟୟନ ବା ତଥ୍ୟ ସଂଗ୍ରହ ଗବେଷଣା ପ୍ରଶ୍ନ ନିର୍ଦ୍ଧାରଣ ପୂର୍ବରୁ ମଧ୍ୟ ଏଇଟା ଆରମ୍ଭ ହୋଇଥାଏ। ଆଉ ଏଇ ନମୁନା ଅଧ୍ୟୟନ ଗୋଟିଏ ବୃହତ୍ତର ଗବେଷଣାର ଗୋଟିଏ ସମ୍ଭାବନା ସଦୃଶ ଉପସ୍ଥାପନା କରାଯାଇପାରେ। ତାପରେ ବ୍ୟାଖ୍ୟାତ୍ମକ। ତ ଏଇ ପ୍ରକାର ଅଧ୍ୟୟନ ଯଦି ଆମେ ଦେଖିବା, ନିର୍ଦ୍ଦିଷ୍ଟ ଘଟଣାବଳୀ ଆଉ ତାର ସମ୍ପର୍କକୁ ବ୍ୟାଖ୍ୟାନ କରିବା ସହ କେତେକ ବିଶେଷ ଜଟିଳ ସଂଗଠନ କିମ୍ବା ସମୁଦାୟର ଅଧ୍ୟୟନ ନିୟୋଜିତ ବି ହୋଇପାରେ। ତାପରେ 3 ନମ୍ବର ରହିଛି ବର୍ଣ୍ଣନାତ୍ମକ। ତ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ, ଅନ୍ୱେଷଣାତ୍ମକ, ତାପରେ ବ୍ୟାଖ୍ୟାତ୍ମକ, ତାପରେ ବର୍ଣ୍ଣନାତ୍ମକ। ତ ଏଇ ପ୍ରକାର ଅଧ୍ୟୟନରେ ଗବେଷଣାକୁ ଗୋଟିଏ ମତବାଦ ବା ତତ୍ତ୍ୱକୁ ଅଧ୍ୟୟନ ଗବେଷଣାରେ ରଖି ଅଗ୍ରସର ହେବାକୁ ପଡ଼ିଥାଏ, ଯାହାକୁ ଅନୁସରଣ କରି ଗବେଷକ ଅଧ୍ୟୟନକୁ ସମ୍ପୂର୍ଣ୍ଣ ରୂପରେଖ ଦେଇଥାଏ। ତ ଗବେଷଣା ଆରମ୍ଭ ହେବା ପୂର୍ବରୁ ଗବେଷକକୁ ସ୍ଥିର କରିବାକୁ ହୋଇଥାଏ ଯେ ଅଧ୍ୟୟନ ବିଶ୍ଳେଷଣର ଏକକ କ'ଣ ହେବ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ଏମିତି ରହିଛି। ଠିକ୍ ଅଛି, ତ ଏଥିରେ ଆଉ କ'ଣ କ'ଣ ଅଛି ଟିକେ ଦେଖିଦେବା। ତ ସାମାଜିକ କ୍ଷେତ୍ର ସମ୍ବନ୍ଧରେ ଗ୍ଲୁକୋମ୍ୟାନ୍ ତାଙ୍କର ପରିବର୍ଦ୍ଧିତ ନମୁନା ଅଧ୍ୟୟନ ଜାଣିବା, ଯାହାକୁ ଜେ ଭେନ୍ ବେଲସେନ୍ ସ୍ଥିତିଜନ୍ୟ ବିଶ୍ଳେଷଣ କରିଥାନ୍ତି। ଠିକ୍ ଅଛି, ଏଇଟା ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ଠିକ୍ ଅଛି, ତାପରେ ଆଉ କ'ଣ କ'ଣ ରହିଛି ଟିକେ ଦେଖିଦେବା। ନମୁନା ଅଧ୍ୟୟନ ଆଉ ନୂତନ ତଥ୍ୟ ସଂଗ୍ରହ ଆଉ ବିଶ୍ଳେଷଣାତ୍ମକ କୌଶଳ ନୁହେଁ। ତ ଏଇଗୁଡ଼ିକ ବି ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ବି ଏଥିରେ ଲେଖା ହେଇଛି। ଠିକ୍ ଅଛି, ଦେଖିପାରିବ, ବହି ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ, ନଚେତ୍ ଏହାର ଲିଙ୍କ୍ ଭିଡ଼ିଓ ତଳପଟେ ଦେଇଦେବି। ଠିକ୍ ଅଛି, ଏହାର ପିଡିଏଫ୍ର ଲିଙ୍କ୍ ଦେଇଦେବି, ଭିଡ଼ିଓ ତଳପଟେ ଡାଉନଲୋଡ଼୍ କରିବ। ଠିକ୍ ଅଛି, ଏଗୁଡ଼ିକୁ ଦେଖିଦେବ। ତାପରେ ଜୀବନ ଇତିହାସ ଦେଇଛି। ଜୀବନ ଇତିହାସ, ତ ସାମାଜିକ ଗବେଷଣା ଆଉ ସିଦ୍ଧାନ୍ତ ଗଠନ କ୍ଷେତ୍ରରେ ଜୀବନ ଇତିହାସ ପଦ୍ଧତି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଇଛି ଏଥିରେ ଯେ 1920 ଦଶକରୁ 1930 ଦଶକ ମଧ୍ୟରେ ଚିକାଗୋ ବିଶେଷଜ୍ଞଙ୍କ ଦ୍ୱାରା ଅଧିକରୁ ଅଧିକ ପରିଚିତ ହୋଇଥିଲା ବୋଲି ଲେଖା ହେଇଛି। ତ ପରବର୍ତ୍ତୀ ସମୟରେ କ'ଣ ହେଇଛି? ବ୍ୟବହାରଟା ହ୍ରାସ ହୋଇଯାଇଥିଲା। ତାପରେ ପୁଣି 1970 ଦଶକରେ ଜୀବନ ଇତିହାସ ଆମେରିକା ଆଉ ୟୁରୋପ ଉପରେ ବ୍ୟବହାର ହୋଇଥିଲା। ତ ଏହାର ମୁଖ୍ୟ ଧାରଣା ଥିଲା ବ୍ୟକ୍ତି କିମ୍ବା ସମୂହର କ୍ରିୟା ସମକାଳୀନ ଭାବେ ଉଦ୍ଗମଶୀଳ ଆଉ ସଞ୍ଚରିତ ବିଧିରେ ବିଶ୍ଳେଷଣ ପାଇଁ ଏଇଟା ବ୍ୟବହାର ହେବା ଥିଲା। ଠିକ୍ ଅଛି, ତ ଏମିତି ରହିଛି। ଠିକ୍ ଅଛି, ତାପରେ ବର୍ଟମ 1981ରେ ଯଦି ଆମେ ଦେଖିବା, ବର୍ଟମ ଦୀର୍ଘ ଦିନରୁ ସେ ଜୀବନ ଇତିହାସ ପଦ୍ଧତି କରିଛନ୍ତି। America, England, Ireland, Italy, France ଏଗୁଡ଼ିକରେ ଏମିତି ଦେଖିବାକୁ ମିଳିଥାଏ। ତାପରେ ଡୋଲବି ଷ୍ଟଲ୍ 1889 ଏତିକି ମସିହାରେ କ'ଣ କହିଛନ୍ତି? ଡୋଲବି ଷ୍ଟଲ୍ ଜଣେ ଲୋକ କଥାକାର ଗୋଟିଏ ପୃଥକ ଜୀବନ ଇତିହାସ ଦୃଷ୍ଟିକୋଣ, ବ୍ୟକ୍ତିଗତ ଆଲେଖ୍ୟ ତଥ୍ୟକୁ ଦୃଷ୍ଟି ଦେଇ ସାହିତ୍ୟ ଲୋକକଥା ରଚନା କରିଛନ୍ତି। ସାହିତ୍ୟ ଲୋକକଥା ରଚନା କରିଛନ୍ତି। ଠିକ୍ ଅଛି, ତାପରେ ଆଉ କ'ଣ କ'ଣ ରହିଛି? ତାପରେ ମନେ ରଖିବା ପାଇଁ ପଡ଼ିବ ଯେ ଫ୍ରିମ୍ୟାନ୍ ସେ କ'ଣ ରଚନା କରିଛନ୍ତି? ମୁଲିର ଜୀବନ ଇତିହାସ ସେ ରଚନା କରିଛନ୍ତି। ଏତିକି ମନେ ରଖିବା ପାଇଁ ପଡ଼ିବ, କିଛି ମନେ ରଖିବା ଦରକାର ନାହିଁ। ଠିକ୍ ଅଛି, ସାହିତ୍ୟ ଲୋକକଥା କିଏ ରଚନା କରିଛନ୍ତି? ଡୋଲବି ଷ୍ଟଲ୍, ମନେ ରଖିବ। ଠିକ୍ ଅଛି, ତାପରେ ମୌଖିକ ଇତିହାସ ରହିଛି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସାମାଜିକ ବିଜ୍ଞାନୀ ଗଣ ଏଇ ମୌଖିକ ଉତ୍ସ ଗୁଡ଼ିକ ନଥିକରଣ ବା ଯଦି ଆମେ ଦେଖିବା ଅନୁରୂପକୁ ସାମାଜିକ ଗବେଷଣାରେ ଏଇଟା ବ୍ୟବହାର କରୁଛନ୍ତି। ଦିନଲିପି ହେଇଗଲା, ପତ୍ର, ଲିଖିତ ଦସ୍ତାବିଜ, ବ୍ୟକ୍ତିଗତ କାଗଜ, ତାପରେ ଆତ୍ମଜୀବନୀ, ଜୀବନୀ ଏଗୁଡ଼ିକ ଆଜିର ସମୟରେ ଚଳଚ୍ଚିତ୍ର, ବିଜ୍ଞାପନ, ଖବର ଏଗୁଡ଼ିକରେ ପୁସ୍ତକ ରୂପେ ବ୍ୟବହୃତ ହେଉଛି। ଠିକ୍ ଅଛି, ଏମିତି ହେଉଛି। ତ ଆଉ କ'ଣ କ'ଣ ରହିଛି ଏଥିରେ? ରହିଛି ସହଭାଗୀ ଗ୍ରାମ୍ୟ ମୂଲ୍ୟାଙ୍କନ ଆଉ ତୀବ୍ର ଗ୍ରାମ୍ୟ ମୂଲ୍ୟାଙ୍କନ କୌଶଳ ରହିଛି। ତ ଏଇଟା ଯଦି ଆମେ ଦେଖିବା, ଦୁଇଟା ରହିଛି। ଢାଞ୍ଚା ସମୁଦାୟର ଅଧ୍ୟୟନ ପାଇଁ ବିକଶିତ ଦୁଇଟି ରହିଛି। ଗୋଟେ ସହଭାଗୀ ଗ୍ରାମ୍ୟ ମୂଲ୍ୟାଙ୍କନ ଓ ତୀବ୍ର ଗ୍ରାମ୍ୟ ମୂଲ୍ୟାଙ୍କନ ପ୍ରୟୋଗ କରିଥାନ୍ତି। ଠିକ୍ ଅଛି। ସଂଗଠନ ଗୁଡ଼ିକ ସହଭାଗୀ ଦୃଷ୍ଟାନ୍ତ ଢାଞ୍ଚା ଅନୁସାରେ ଏଇଟା କରାଯାଇଥାଏ, ଏ ଦୁଇଟା ଜିନିଷ। ଠିକ୍ ଅଛି, ଏଟାକୁ ବ୍ୟବହାର କରିଥାନ୍ତି। ତ ଏଇଗୁଡ଼ିକ ସମ୍ପର୍କରେ ଲେଖା ହେଇଛି। ତ ରବର୍ଟ ଚାମ୍ବର୍ସ ଇଏ କ'ଣ କହିଛନ୍ତି? ସହଭାଗୀ ଗ୍ରାମ୍ୟ ମୂଲ୍ୟାଙ୍କନ ଆଉ ତୀବ୍ର ଗ୍ରାମ୍ୟ ମୂଲ୍ୟାଙ୍କନକୁ ତୁଳନା କଲାବେଳେ ଏପରି କହିଛନ୍ତି ଯେ ତୀବ୍ର ଗ୍ରାମ୍ୟ ମୂଲ୍ୟାଙ୍କନ ବାହ୍ୟ ବ୍ୟକ୍ତି ବା ଗବେଷକଙ୍କ ଦ୍ୱାରା ଅର୍ଥ ବ୍ୟୟ ପଦ୍ଧତି, କିନ୍ତୁ ସହଭାଗୀ ଗ୍ରାମ୍ୟ ମୂଲ୍ୟାଙ୍କନ ପଦ୍ଧତି ମିତ୍ର ବ୍ୟୟୀ, ଯେଉଁଠାରେ ଗ୍ରାମୀଣ ସମୁଦାୟର ଲୋକମାନେ ମୁକ୍ତ ଅଂଶଗ୍ରହଣମୂଳକ ଭିନ୍ନ ସମସ୍ୟାର ରୂପରେଖ, ଯୋଜନା ଆଉ କାର୍ଯ୍ୟକୁ ଦୃଷ୍ଟିକୋଣ କରିବାରେ ସହାୟକ ହୋଇଥାନ୍ତି ବୋଲି କହିଥିଲେ। ଠିକ୍ ଅଛି। ତ ଉଭୟ ପଦ୍ଧତି ହେଉଛି ତଥ୍ୟ ସଂଗ୍ରହର ପଦ୍ଧତି ବା ଅର୍ଥନୀତିର ସ୍ୱରୂପ। ତୀବ୍ର ଗ୍ରାମ୍ୟ ମୂଲ୍ୟାଙ୍କନ ପଦ୍ଧତି ବିଂଶ ଶତାବ୍ଦୀ 80 ଦଶକର ପରବର୍ତ୍ତୀ ପ୍ରଥମ ବର୍ଷରେ ଜଣାଗଲା, ଯାହା ସମାଲୋଚିତ ମଧ୍ୟ ହୋଇଥିଲା, ମାନିତ ହୋଇଥିଲା। ତାହା ଗୋଟିଏ ଦୀର୍ଘ ଆଉ ମଲିନ ବିକାଶମୂଳକ କାର୍ଯ୍ୟ ଆଉ ବିକାଶ ପର୍ଯ୍ୟଟନମୁଖୀ। ତ ଏଗୁଡ଼ିକ ସମ୍ପର୍କରେ ରହିଛି। ତ ସହଭାଗୀ ଗ୍ରାମ୍ୟ ମୂଲ୍ୟାଙ୍କନ ପଦ୍ଧତିର ବିଧି, କୌଶଳ ଆଉ ଉପକରଣ ଗୁଡ଼ିକ ଏଥିରେ ରହିଛି। ନମ୍ବର 1ରେ ରହିଛି ଗୌଣ ଉତ୍ସ ଗୁଡ଼ିକର ସମୀକ୍ଷା, ତାପରେ ପ୍ରତ୍ୟେକ ପର୍ଯ୍ୟବେକ୍ଷଣ, ତାପରେ ମୁଖ୍ୟ ସୂଚକାଙ୍କ ଚିହ୍ନଟ, ଅର୍ଦ୍ଧ ସଞ୍ଚରିତ ସାକ୍ଷାତକାର, ସ୍ତରୀକରଣ ଆଉ ଗଣନା, ତାପରେ ମାନଚିତ୍ର ନମୁନା ଆଉ ଡାଇଗ୍ରାମର ପ୍ରସ୍ତୁତି ବିଶ୍ଳେଷଣ, ତାପରେ ଡାଇଗ୍ରାମ ପ୍ରସ୍ତୁତିକରଣ, ତାପରେ ନମୁନା ପଦ୍ଧତି ଆବଶ୍ୟକ ଆଉ ଚରିତ୍ର ଚିତ୍ରଣ ଏଗୁଡ଼ିକ ରହିଛି। ଠିକ୍ ଅଛି। ତ ଏମିତି ରହିଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ତ କ୍ୱେଶ୍ଚନ୍ ଆମକୁ ଏଥିରେ ଦେଇଛି। ଠିକ୍ ଅଛି, ସେଲ୍ଫ ଷ୍ଟଡି ପାଇଁ, ପ୍ରାକ୍ଟିସ୍ ପାଇଁ, ସେଲ୍ଫ ପ୍ରାକ୍ଟିସ୍ ପାଇଁ ଦେଇଛି ଯେ ସାକ୍ଷାତକାର କାହାର ମାଧ୍ୟମ ଅଟେ ବୋଲି ପଚାରିଛି। ଠିକ୍ ଅଛି। ତାପରେ ପଚାରିଛି ସାକ୍ଷାତକାର ପ୍ରକାରଭେଦ, ତାପରେ ପ୍ରଶ୍ନକର୍ତ୍ତାଙ୍କର ଗୁଣାବଳୀ ଗୁଡ଼ିକ ଲେଖ, ତାପରେ ନମୁନା ଅଧ୍ୟୟନର ପ୍ରକାରଭେଦ, ସ୍ଥିତି ବିଶ୍ଳେଷଣ କ'ଣ କ'ଣ ଅଟେ, ଏଗୁଡ଼ିକ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ସାକ୍ଷାତକାର ଲଙ୍ଗ କ୍ୱେଶ୍ଚନ୍ ଆମକୁ ଦେଇଛି, ସାକ୍ଷାତକାରର ଉଦ୍ଦେଶ୍ୟ, ଆଭିମୁଖ୍ୟ, ପ୍ରକାରଭେଦ ଆଲୋଚନା କର, ପ୍ରଶ୍ନ କ'ଣ ଆଉ ଉତ୍ତର ଲିପିବଦ୍ଧ କ'ଣ ଆଲୋଚନା କର, ତାପରେ ବିଷୟ କେନ୍ଦ୍ରିକ ଆଲୋଚନା ପଦ୍ଧତି ସ୍ତର ଗୁଡ଼ିକ, ନମୁନା ଅଧ୍ୟୟନର ପଦ୍ଧତି ଆଲୋଚନା କର, ଏମିତି ଦେଇଛି। ତ ଏହାର ପରବର୍ତ୍ତୀ ସମୟ ଆମେ କ'ଣ କରିବା? ଭାଷଣ କଳାକୁ ଫୁଲ୍ କଭରେଜ କରିବା। ଭାଷଣ କଳାର ପରିସର, ଉପଯୋଗିତା କେମିତି କ'ଣ କରାଯାଏ, ଏଇଟାକୁ ଫୁଲ୍ କଭରେଜ କରିବା। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ମନେ ରଖିବ, ସବୁବେଳେ ଯେତେବେଳେ ପଢ଼ିବ ବହିରୁ ହିଁ ପଢ଼, ବହିରୁ ହିଁ ରିଭିଜନ୍ କର। ଠିକ୍ ଅଛି। ଯେତେ କାହିଁକିନା ଏଥିରେ ଅଧିକ ଲେଖା ହେଇଥାଏ, ତ ଅଧିକ ଶିଖିବା ପାଇଁ ମିଳିବ। କିନ୍ତୁ ଯେତେବେଳେ ଲେଖିବ ନା, ଯାହା ଯାହା ବି ଶିଖିବ ବହିରୁ, ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଲେଖିବ। ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ଗୋଟେ ଷ୍ଟାଇଲରେ ଲେଖିବ। ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତ ସମସ୍ତଙ୍କର ଲେଖିବା ଷ୍ଟାଇଲ୍ ଅଲଗା ଥାଏ। ତ ସମସ୍ତେ କ'ଣ କରିବ? ନିଜର ନିଜର ଷ୍ଟାଇଲକୁ ବ୍ୟବହାର କରିବ ଆଉ ଇମ୍ପୋର୍ଟାଣ୍ଟ ଜିନିଷକୁ ହିଁ ଲେଖିବା ପାଇଁ ପଡ଼ିବ ଏକ୍ଜାମରେ। ବହୁତ ସାରା ଏତେ ଲେଖିବା ଦରକାର ନାହିଁ, କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ସମୟ ଅନୁସାରେ ଲେଖିବ ଏକ୍ଜାମରେ। ଠିକ୍ ଅଛି। ସମୟ ଅନୁସାରେ ଯଦି ବହୁତ ସମୟ ଅଛି ଲେଖିବା ପାଇଁ ତ ଅଧିକ ଲେଖିବ। ଯଦି ବହୁତ ହି କମ୍ ସମୟ ଅଛି, ତ କମ୍ ସମୟ ଯଦି ଥିବ, ଏତେ ସାରା ଲେଖିବା ଦରକାର ନାହିଁ। ଜାଣିଥିଲେ ବି ଲେଖିବା ଦରକାର ନାହିଁ। ଯଦି ଜାଣିଛ, ତାହେଲେ ତାର ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଲେଖିବ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ତିଆରି କରିକି ଲେଖିଦେବ।
ଠିକ୍ ଅଛି, ଯେଉଁଟାକି ଯିଏ ବି ଉତ୍ତର ଦେଖୁଛି ସେ ବୁଝିପାରିବ ଯେ ଏ ପିଲାଟି ଏ କ୍ୱେଶ୍ଚନ୍ର ନଲେଜ ଅଛି ବୋଲି ଜାଣିପାରିବ। ଏତିକି ଜାଣିକି ସେ ମାର୍କ ଦେବ। ତ ବେଶୀ ବେଶୀ ଲେଖିବା ବି ଦରକାର ହିଁ ନାହିଁ। ଠିକ୍ ଅଛି, କ୍ୱେଶ୍ଚନ୍ ଅନୁସାରେ ଲେଖିବା ଦରକାର ଆଉ ସମୟ ଅନୁସାରେ ଲେଖିବା ଦରକାର। ସୋ ବର୍ତ୍ତମାନ ଏତିକି। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଆଉ ଏହାର ପିଡିଏଫ୍ର ଲିଙ୍କ୍ ବି ଭିଡ଼ିଓ ତଳ ପଟେ ମିଳିଯିବ। ଠିକ୍ ଅଛି।